ନେହରୁଙ୍କ ସହ ମୋଦୀ ସମାନ ହେବେ କି? ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ହୋଇଥିଲେ ନେହରୁ। ଦେଶରେ ଇତିହାସ ରଚିବାକୁ ଯାଉଛନ୍ତି କି ପ୍ରଧାନମନ୍ତ୍ରୀ ମୋଦୀ? ଦେଶରେ ଇଭିଏମ୍ ମେସିନ୍ ଖୋଲିବା ଆରମ୍ଭ ହୋଇସାରିଛି। ପୁରା ଦେଶରେ ଭୋଟ ଗଣତି ଜାରି ରହିଛି। ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ବି କହିସାରିଛି ଅବ୍ କି ବାର ମୋଦୀ ସରକାର ବୋଲି। ଲୋକମାନେ ବି ଚାହିଁ ରହିଛନ୍ତି 2024ରେ କିଏ ସରକାର ଗଠନ କରିବେ। ଏନ୍ଡିଏ କରିଥିବା ଦାବି ସତ ହେଉଛି ନା ଇଣ୍ଡିଆର ଦାବି ସତ ହେବ? କାରଣ ସୋନିଆ ଗାନ୍ଧୀ କହିଛନ୍ତି, ରେଜଲ୍ଟ ବାହାରିବା ପରେ ବଦଳିଯିବ ସବୁ ଏକ୍ଜିଟ୍ ପୋଲ୍ର ଆକଳନ। ତେବେ ମୋଦୀ ଯଦି ତୃତୀୟ ଥର ପାଇଁ ବିଜୟ ହାସଲ କରନ୍ତି, ତାହେଲେ ନେହରୁଙ୍କ ସହ ସମାନ ହେବେ ବୋଲି ଲୋକେ କହୁଛନ୍ତି। ହେଲେ ଏମିତି କ'ଣ ହେବ ତୃତୀୟ ଥର ମୋଦୀ ବିଜୟ ହାସଲ କଲେ? କ'ଣ ପାଇଁ ନେହରୁଙ୍କ ସହ ସମାନ ହେବେ ମୋଦୀ? ଯଦି ଦେଖିବା, 2024ରେ ମୋଦୀ ଯଦି ଦେଶରେ ସରକାର ଗଠନ କରିବେ, ତାହେଲେ ଦେଶର ପୂର୍ବତନ ଦିବଂଗତ ପ୍ରଧାନମନ୍ତ୍ରୀ ନେହରୁଙ୍କ ସହ ସମାନ ହୋଇଯିବେ। ଏମିତି କହିବାର କାରଣ ହେଉଛି, ନେହରୁ ଲଗାତାର ଦେଶରେ ତିନି ତିନି ଥର ପ୍ରଧାନମନ୍ତ୍ରୀ ଆସନରେ ବିରାଜମାନ କରିଛନ୍ତି। ନେହରୁଙ୍କ ପରେ କୌଣସି ପ୍ରଧାନମନ୍ତ୍ରୀ ଏମିତି ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇନାହାନ୍ତି। କିନ୍ତୁ ଏବେ ପ୍ରଥମ ନେତା ଭାବେ ମୋଦୀ ସେହି ରେକର୍ଡକୁ ଭାଙ୍ଗିବାକୁ ଯାଉଛନ୍ତି। ନେହରୁଙ୍କ ସହ ସମକକ୍ଷ ହେବାକୁ ଯାଉଛନ୍ତି ମୋଦୀ। ତେବେ ମୋଦୀଙ୍କର 400 ପାର ନାରା ସତ ହେଉଛି ନା ଇଣ୍ଡିଆର 295 ନାରା ସତ ହେଉଛି, ତାହାକୁ ଚାହିଁ ରହିଛି ପୁରା ଭାରତ। ଯଦି ଦେଖିବା, ଏହା ପୂର୍ବରୁ ଅନେକ ଏକ୍ଜିଟ୍ ପୋଲ୍ କହିସାରିଛି 2024ରେ ବିଜେପି ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ତୃତୀୟ ଥର ବି ହେବାକୁ ଯାଉଛି ମୋଦୀ ସରକାର। ନିର୍ବାଚନ କମିଶନ ତଥ୍ୟ ମୁତାବିକ ପଣ୍ଡିତ ନେହେରୁ 1947ରୁ 1964 ପର୍ଯ୍ୟନ୍ତ, ଅର୍ଥାତ୍ 17 ବର୍ଷ ଧରି ଦେଶର ପ୍ରଧାନମନ୍ତ୍ରୀ ରହିଥିଲେ। 1957 ଲୋକସଭା ନିର୍ବାଚନରେ କଂଗ୍ରେସ ଏକାକୀ 371 ଆସନ ଜିତିଥିଲା। ଫଳରେ ନେହେରୁ ପୁଣି କ୍ଷମତାକୁ ଆସିଥିଲେ। ଏହା ପୂର୍ବରୁ 1951ରେ ଅନୁଷ୍ଠିତ ପ୍ରଥମ ନିର୍ବାଚନରେ ମଧ୍ୟ କଂଗ୍ରେସ ଜିତିଥିଲା। ଏପର୍ଯ୍ୟନ୍ତ କଂଗ୍ରେସ ବ୍ୟତୀତ କୌଣସି ଦଳ ଲୋକସଭା ନିର୍ବାଚନରେ 371 ଆସନ ଜିତିନାହିଁ। ଏଥର ବିଜେପି ନେତୃତ୍ୱାଧୀନ ଏନ୍ଡିଏ 350ରୁ 370 ଆସନ ଜିତିବା ନେଇ ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। କିନ୍ତୁ ଏହା ପୂର୍ବରୁ ବିଜେପିର ବରିଷ୍ଠ ନେତାମାନେ ଦଳ ଏକାକୀ 370 ଆସନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। Bureau report, Odisha Bhaskar.